ଆମ ସଭାପତି ବିତିଗଲା 2 ବର୍ଷ, ଆଉ ସେ ନାହାନ୍ତି।
ଜୟଦେବଙ୍କ ରଚିତ ଗୀତା ଗୋବିନ୍ଦ ଓ କବି ତିଳକ ଅଭିମନ୍ୟୁ ସାମନ୍ତସିଂହାରଙ୍କ ଦ୍ୱାରା ରଚିତ ବିଦଗ୍ଧ ଚିନ୍ତାମଣିର ପ୍ରମୁଖ ଚରିତ୍ର ଶ୍ରୀରାଧା, ଯାହାଙ୍କ ସମ୍ପର୍କରେ ଉଭୟ କବି ଖୁବ୍ ମାଧୁର୍ଯ୍ୟପୂର୍ଣ୍ଣ ବର୍ଣ୍ଣନା କରିଛନ୍ତି। ତେବେ କବି ଅଭିମନ୍ୟୁଙ୍କ କାବ୍ୟରେ କାବ୍ୟ ନାୟିକା ରାଧା ଜଣେ ନାରୀ ନୁହନ୍ତି, ସେ ଭାବନାର ପ୍ରତୀକ ମାତ୍ର ବୋଲି ଯୁଗାନ୍ତର ସାଂସ୍କୃତିକ ପରିଷଦର 44ତମ ସାମ୍ବତ୍ସରିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶିଷ୍ଟ କବି ତଥା ସ୍ତମ୍ଭକାର ହରପ୍ରସାଦ ଦାସ ମତବ୍ୟକ୍ତ କରିଛନ୍ତି। ବଡ଼ଚଣା ବ୍ଲକ ରଇପୁର ଘାଟକୂଳଠାରେ ଯୁଗାନ୍ତର ପକ୍ଷରୁ ଏକ ସାମ୍ବତ୍ସରିକ ସମାରୋହ ଏବଂ କବି ତିଳକ ଅଭିମନ୍ୟୁ ସାମନ୍ତସିଂହାରଙ୍କ 263ତମ ଜନ୍ମଜୟନ୍ତୀ ପରିଷଦର ସଭାପତି କିଶୋର ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କବି ତଥା ସ୍ତମ୍ଭକାର ହରପ୍ରସାଦ ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ କବି ତଥା ଆଧ୍ୟାତ୍ମିକ ପ୍ରବକ୍ତା ସ୍ୱାମୀ ଡକ୍ଟର ଚିଦାନନ୍ଦ ବ୍ରହ୍ମଚାରୀ ଯୋଗଦେଇ ବିଦଗ୍ଧ କବିଙ୍କ ସୃଷ୍ଟି ସମ୍ଭାର ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ 2023ର ଯୁଗାନ୍ତର ସମ୍ମାନ ମୁଖ୍ୟ ଅତିଥି ହରପ୍ରସାଦ ଦାସଙ୍କୁ ପ୍ରଦାନ କରାଯାଇଥିବା ବେଳେ ଯୁଗାନ୍ତର କଳା ସମ୍ମାନ ସୁନାମଧନ୍ୟ ଗୀତିକାର ଅରୁଣ ମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ସଂଗ୍ରାମ ଦୁର୍ଯ୍ୟୋଧନ ମହାପାତ୍ର ସ୍ମୃତି ସମ୍ମାନ ବୈଜ୍ଞାନିକ ଡକ୍ଟର ଚିତ୍ତରଞ୍ଜନ ମିଶ୍ରଙ୍କୁ ଅତିଥିମାନେ ଅନୁଷ୍ଠାନ ପକ୍ଷରୁ ପ୍ରଦାନ କରିଥିବା ବେଳେ ସଂଗ୍ରାମୀ ବିଚିତ୍ରାନନ୍ଦ ରାୟ ସ୍ମୃତି ସମ୍ମାନ ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ସଞ୍ଜୟ କୁମାର ବେହେରା, ସଂଗ୍ରାମୀ ଅଭିମନ୍ୟୁ ମହାପାତ୍ର ସ୍ମୃତି ସମ୍ମାନ ବିଶିଷ୍ଟ ସାହିତ୍ୟିକ ତଥା ଶିକ୍ଷାବିତ୍ ଡକ୍ଟର ବାସୁଦେବ ଦାସ, ଶିକ୍ଷାବିତ୍ ନବଘନ ଜେନା ସ୍ମୃତି ସମ୍ମାନ ମୁଖ୍ୟ ବକ୍ତା ସ୍ୱାମୀ ଡକ୍ଟର ଚିଦାନନ୍ଦ ବ୍ରହ୍ମଚାରୀ, ଅନନ୍ତ କିଶୋର ନାଟ୍ୟ ସମ୍ମାନ ବିଶିଷ୍ଟ ମଞ୍ଚ ନାଟ୍ୟକାର ହରପ୍ରସାଦ ବାରିକ, ଶିକ୍ଷାବିତ୍ ଭଜହରି ମହାପାତ୍ର ସ୍ମୃତି ସମ୍ମାନ ଶିକ୍ଷକ ତଥା ସୁସଂଗଠକ ରାଜକିଶୋର ଖଟୁଆ ଓ ଶିକ୍ଷାବିତ୍ ହୃଦାନନ୍ଦ ଦାସ ସ୍ମୃତି ସମ୍ମାନ ବିଶିଷ୍ଟ ସାହିତ୍ୟିକ ରବି ଶତପଥୀଙ୍କୁ ପ୍ରଦାନ କରାଯାଇଥିଲା।
ସାରା ଓଡ଼ିଶାରେ ପୁରସ୍କାରକୁ ନେଇ ଖବରକାଗଜଠୁ ଆରମ୍ଭ କରି ଟେଲିଭିଜନ ଆଉ ସୋସିଆଲ ମିଡ଼ିଆ ଯାଏ ଚଞ୍ଚକତାର ପ୍ରଶ୍ନବାଚୀ। ସେତେବେଳେ ଏମିତି ଏକ ଅନୁଷ୍ଠାନ ହୃଦୟର ସହିତ, ଆନ୍ତରିକତାର ସହିତ, ଭଲ ପାଇବା ସହିତ ଯେଉଁମାନଙ୍କୁ ସମ୍ମାନିତ କରିଛନ୍ତି, ସେମାନେ ଚିରକାଳ ଚିରଋଣୀ ରହିବେ, ଏହା ମୋ ମତ।
ତେଣୁ ଯେଉଁ କଳା ଆଉ କୌଶଳ ହାସଲ କରିବା, ସାହିତ୍ୟରେ ହଉ, ସଙ୍ଗୀତରେ ହଉ ବା ଯେକୌଣସି କ୍ଷେତ୍ରରେ ହଉ, ବିଜ୍ଞାନରେ ହଉ ବା ଡାକ୍ତରୀ ବିଦ୍ୟାରେ ହଉ, ଯେକୌଣସି ବିଦ୍ୟାରେ ଏହା ଏକ କଳା କୌଶଳ। ତାକୁ ସଂଗ୍ରହ କରିବା, ତାକୁ ହାସଲ କରିବା କମ୍ କଥା ନୁହେଁ। ଯେଉଁମାନେ ହାସଲ କରିଛନ୍ତି, ସେମାନେ ଶ୍ରେଷ୍ଠତମ ବ୍ୟକ୍ତିତ୍ୱ ହେଇଛନ୍ତି ସାରା ବିଶ୍ୱରେ।
ସମାରୋହରେ ଅବସରପ୍ରାପ୍ତ ଶିକ୍ଷକ ଶରତ ଚନ୍ଦ୍ର ସାହୁଙ୍କ ରଚିତ ସଂକ୍ଷିପ୍ତ ମହାଭାରତ ଗଳ୍ପ ସମ୍ଭାରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଧନଞ୍ଜୟ ପ୍ରଧାନ ଓ ଭାରତୀୟ ରେଳବାଇ ଅଧିକାରୀ ଅଜିତ କୁମାର ପଣ୍ଡାଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। 2022 ମ୍ୟାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ନିହାରିକା ଦାସ, ଆକାଶ କୁମାର ଜେନା, ଶୁଭମ ଶତପଥୀ, ଅଲିଭା ଦାସ ଓ ଅଙ୍କିତା ମହାପାତ୍ରଙ୍କୁ ଦୁର୍ଗାଦେବୀ ପ୍ରତିଭା ସମ୍ମାନ, ପ୍ରିୟରଞ୍ଜନ ସାହୁ, ରଶ୍ମିତା ଜେନା, ବହ୍ନିସ୍ନାତା ପରିଡ଼ା, ଅର୍ଜୁନ ସାହୁ, ପରମେଶ୍ୱର ମହାନ୍ତିଙ୍କୁ ବେଣୁଧର ଛାତ୍ର ପ୍ରତିଭା ସମ୍ମାନ ଓ ମାତୃଭାଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଶୁଭସ୍ମିତା ମହାନ୍ତି, ପାୟଲ ଦାସ, ଶୁଭବ୍ରତ ଶତପଥୀଙ୍କୁ ବାଞ୍ଛାନିଧି ମାତୃଭାଷା ସମ୍ମାନରେ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ପରିଷଦର ସମ୍ପାଦକ ଡକ୍ଟର ଭାଗ୍ୟଧର ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉପସଭାପତି ଉମାକାନ୍ତ ବଳ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ବରିଷ୍ଠ ସଦସ୍ୟ ରାମଚନ୍ଦ୍ର ସାମଲ ଧନ୍ୟବାଦ ପ୍ରଦାନ କରିଥିଲେ।
ପୃଥିବୀ ଇତିହାସରେ ଜଣେ ଜଣେ ଦାର୍ଶନିକ, ଜଣେ ଜଣେ ଶିକ୍ଷକ ସମାଜକୁ ବଦଳେଇ ଦେଇଛନ୍ତି। ଆପଣ ରୁଷୋ କୁହନ୍ତୁ, ଭଲଟେୟାର କୁହନ୍ତୁ, ଆପଣଙ୍କର ପ୍ଲାଟୋଙ୍କ ରିପବ୍ଲିକ କୁହନ୍ତୁ ବା ଆପଣଙ୍କର ଟଲଷ୍ଟୟଙ୍କର ବହି ହଉ ବା ଗୋଟିଏ ବହି ବାହାରିଥିଲା ଟମ କକାଙ୍କ କୁଟୀର, ଦ ଅଙ୍କଲ ଟମ୍ସ କ୍ୟାବିନ୍, ଆମେରିକାର ଇତିହାସକୁ ବଦଳେଇ ଦେଲା। ତେଣୁ ଲେଖକ, ମୁଁ ସବୁବେଳେ କହେ, ଯୋଉ ଭାଇ ଭଉଣୀମାନେ ଲେଖୁଛ, ଲେଖ, ଏ ସମାଜକୁ ଦେଖି ଲେଖ। ସମାଜର ଯେ ନିମ୍ନ ସ୍ତରରେ ମଣିଷ ରହିଛି ତାକୁ ଦେଖ, ତାକୁ ତା ବିଷୟରେ ଲେଖ।
ପଳାୟନପନ୍ଥୀ ହେଇ ପଳେଇଯିବ କାହିଁକି? ମ୍ୟାନେଜିଂ କମିଟି ଶିକ୍ଷକକୁ ବାହାର କରିପାରିବ ନାହିଁ। ଏଇ ସଂଗ୍ରାମକୁ ଚାଲୁ କରିବାକୁ ଚେଷ୍ଟା କର ତା ଭିତରେ ରହିକିରି। ରଙ୍ଗ ବଦଳିଗଲା। ମୁଁ ଖୋଜିଲି ଶିକ୍ଷକ ସଂଗଠନ କାହିଁ। ସେତେବେଳେ ଓଷ୍ଟା ଫୋଷ୍ଟା ତାର ନାଁ ଗନ୍ଧ ବିଶେଷ କିଛି ନଥିଲା।
64-65 ମସିହା କଥା କହୁଛି। ତାପରେ ଖୋଜି ଖୋଜି ଓଷ୍ଟାକୁ ପାଇଲି। ରବୀନ୍ଦ୍ର ମୋହନ ଜେନା, ବିବେକାନନ୍ଦ ଦାସ, କୈଳାସ ଚନ୍ଦ୍ର ମହାପାତ୍ରଙ୍କ ସହିତ ସଂଗଠିତ ହେଇକିରି ବାଇଆ ହେଇଗଲି ପୁରା ଅବସର ନେବା ପର୍ଯ୍ୟନ୍ତ।
ବରୀ ରତ୍ନଗିରିରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।